ଅନୁଗୁଳ ଜିଲ୍ଲାର ଆଠଟି ବ୍ଲକର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ନେଇ ଗଠନ ହେଲା ଜିଲ୍ଲା ସରପଞ୍ଚ ସଂଘ। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ତ୍ରିମୂର୍ତ୍ତି ଟେଣ୍ଟ ହାଉସଠାରେ ଅନୁଗୁଳ ଜିଲ୍ଲା ଆଠଟି ବ୍ଲକର ସରପଞ୍ଚ ଭାଇ ଭଉଣୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ବନ୍ଧୁତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ବୈଠକ ଆରମ୍ଭ ହୋଇଥିଲା। ଆଠଟି ବ୍ଲକର 225 ସରପଞ୍ଚଙ୍କ ମଧ୍ୟରୁ 170 ଜଣ ସରପଞ୍ଚ ଭାଇ ଭଉଣୀ ଯୋଗ ଦେଇଥିଲେ। ଉପସ୍ଥିତ ସମସ୍ତ ସରପଞ୍ଚ ଭାଇ ଭଉଣୀ ପ୍ରଥମେ ଜଗନ୍ନାଥଙ୍କ ନାମରେ ଶପଥ କରିଥିଲେ। କୌଣସି ଦଳଗତ ମନୋଭାବ ନ ରଖି ସଂଗଠନ ଦାୟିତ୍ୱ ତୁଲାଇବୁ। ସମସ୍ତଙ୍କ ସହମତି କ୍ରମେ ସଂଗଠନର ସଭାପତି ଜ୍ୟୋତିର୍ମୟୀ ଦେହୁରୀ, ସାଧାରଣ ସମ୍ପାଦକ ମନୋଜ କୁମାର ବାଗ, କୋଷାଧ୍ୟକ୍ଷ ଅନିଲ ପ୍ରଧାନ, ଉପସଭାପତି ଦୁଃଖବନ୍ଧୁ ବେହେରା, ଅମରୀଶ ନାଥ, ଯଶୋବନ୍ତୀ ବେହେରା, ସହ ସମ୍ପାଦକ ସସ୍ମିତା ବେହେରା, ଚନ୍ଦନ ସାହୁ, ଋଷିକେଶ ପ୍ରଧାନ, ବବିତା ପ୍ରଧାନ, ଉପଦେଷ୍ଟା ଦୁର୍ଯ୍ୟୋଧନ ସାହୁ, ପ୍ରଦୀପ ସୁଦୀପ୍ତ ପ୍ରଧାନ, ରତ୍ନାକର ଦାସ, କୁମର ମୁଦୁରୀଙ୍କୁ ଚୟନ କରାଯାଇଥିଲା। ସମସ୍ତଙ୍କ ସହମତି କ୍ରମେ ଚୟନ କରାଯାଇଥିବା କର୍ମକର୍ତ୍ତାମାନଙ୍କୁ ଅଦ୍ୟରିଖଠାରୁ ଦାୟିତ୍ୱ ଗ୍ରହଣ କରିବାର ନିଷ୍ପତ୍ତି ଗୃହୀତ କରାଗଲା। ସରପଞ୍ଚମାନଙ୍କର ଅଧିକାର ସମ୍ମାନ ରକ୍ଷା ଓ ସରପଞ୍ଚମାନଙ୍କ ପ୍ରତି କରାଯାଉଥିବା ଅନ୍ୟାୟ ବିରୋଧରେ ଆଗକୁ ସଂଗଠନ ଦୃଢ଼ କାର୍ଯ୍ୟ କରିବାର ନିଷ୍ପତ୍ତି କରାଯାଇଛି। ଶେଷରେ ଉପସ୍ଥିତ ସମସ୍ତ ସରପଞ୍ଚ ଭାଇ ଭଉଣୀ, ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରାଯାଇଥିଲା।
ଅନୁଗୁଳ ଜିଲ୍ଲାର ଆଠଟି ବ୍ଲକର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ନେଇ ୟା ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ସମସ୍ତେ ଏକମତ ହେଲୁ ଯେ 6 ତାରିଖ ରବିବାର ଦିନ ଆମେ ଏକ ବୈଠକ କରି ସେଠି ସଂଗଠନ ତିଆରି କରିବୁ। ତେଣୁ ଯାହା ହେଉ, ସମସ୍ତଙ୍କ ସହମତି କ୍ରମେ ଆଜି ସଂଗଠନ ତିଆରି ହେଲା। ସଭାପତି ଭାବେ ଆମର ଜ୍ୟୋତିମୟୀ ଦେହୁରୀ ଏବଂ ଜେନେରାଲ ସେକ୍ରେଟାରୀ ଭାବେ ମନୋଜ କୁମାର ବାଘ ଏବଂ ଆମର କୋଷାଧ୍ୟକ୍ଷ ଭାବେ ଅନିଲ କୁମାର ପ୍ରଧାନଙ୍କୁ ଚୟନ କରାଗଲା ଏବଂ ସବୁ ବ୍ଲକରୁ ଭାଇସ୍ ପ୍ରେସିଡେଣ୍ଟ ଓ ସହ ସମ୍ପାଦକ ଚୟନ କରାଯାଇଛି। ତା ସହିତ ସବୁ ବ୍ଲକରୁ ବାଛି ବାଛି ଆମର ଲେଡ଼ିଜ୍ ଏବଂ ଜେଣ୍ଟସ୍ ସମସ୍ତଙ୍କୁ ଆକ୍ଟିଭ ମେମ୍ବର ବି ଚୟନ କରାଯାଇଛି ଏବଂ ଆମେ ଆଶା କରୁଛୁ, ଏ ସରପଞ୍ଚ ସଂଘ ନିଶ୍ଚିତ ଭାବେ ସରପଞ୍ଚମାନଙ୍କର ଦାବି ଉପସ୍ଥାପନ କରିବାରେ ଆଗକୁ ଯିବ ଏବଂ ସରପଞ୍ଚମାନଙ୍କର ମର୍ଯ୍ୟାଦା ଯେମିତି ହାନି ନ ହୁଏ, ସେଥିପ୍ରତି ସେ ଦୃଷ୍ଟି ଦେବ ଏବଂ ନିଶ୍ଚିତ ଭାବେ ତାଙ୍କ ସମ୍ମାନ ରକ୍ଷା ପାଇଁ ଲଢ଼େଇ କରିବ।
ଅନୁଗୁଳ ଦୁଃଖବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।